ଜଣେ ଅସହାୟ ବିବାହିତା ମହିଳାଙ୍କୁ ଆଇନର ରକ୍ଷକ ଆଇନଜୀବୀ ଯୌନ ଶୋଷଣ କରିଥିବା ସମ୍ପର୍କରେ ଥାନାରେ ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଉକ୍ତ ମହିଳା। ତେବେ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଦଳୀବାହାଲି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଅରବେଡ଼ା ଗ୍ରାମର ସ୍ୱାମୀ ପଙ୍କଜ ଢଙ୍ଗଡ଼ା ମାଝୀ ଘରୋଇ କଳହକୁ କେନ୍ଦ୍ର କରି ତାଙ୍କ ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲେ। ତେଣୁ ସ୍ତ୍ରୀ ଜଣକ ତାଙ୍କ ପିଲା ସହିତ ତାଙ୍କ ବାପା ଘର କଦଳୀବାହାଲିରେ ରହୁଥିଲେ। ମାତ୍ର ସେ ସ୍ୱାମୀଙ୍କଠାରୁ ନ୍ୟାୟ ପାଇବା ଆଶାରେ ସ୍ଥାନୀୟ ଜଣେ ଓକିଲଙ୍କ ସହ କଥାବାର୍ତ୍ତା କରି କେସ୍ ଲଢ଼ିବା ପାଇଁ ଦେଇଥିଲେ। କିନ୍ତୁ ମହିଳା ଜଣକ ଓକିଲଙ୍କୁ 5000 ଟଙ୍କା ଦେଇଥିଲେ ମଧ୍ୟ ଓକିଲ ଜଣକ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲେ। ତେଣୁ ବାରମ୍ବାର ଏହିପରି ଘଟଣା ଘଟିବାରୁ ମହିଳା ଜଣକ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋର ଅସୁବିଧା ବହୁତ ହେଇଛି ଆଜ୍ଞା। ମୋର ହଜବେଣ୍ଡ ବାହାରକେ ଛାଡ଼ି ପଲେଇଲେ। କକା ଶ୍ୱଶୁର ବହୁତ ମିସବିହେଭ୍ କଲେ। ବାହାରକେ ଛାଡ଼ି ଦେଇକରି ଗଲା ଭିତରେ ନେଇକି ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଚାହିଁଲେ। ତାପରେ ମୁଇଁ ମନା କଲି। ମନା କଲା ଯୋଗୁଁ ସେମାନେ ନେଇକି ଏସବୁ କଲେ ଆର୍ ମୋ ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ମୁଁ ଏ ବାପା ମା' ଘରେ ଆଶ୍ରୟ ନେଇକରି ରହିଛେ ଏ କୁଡ଼ିଆରେ। ଅରେବେଡ଼ା ଗାଁରେ ମ୍ୟାରେଜ୍ କରିଥିଲେ। ଏବେ କଲେକ୍ଟରକେ ଜଣେଇଲି, ତାପରେ ଥାନାରେ ଜଣେଇଲି, କୋର୍ଟରେ ଜଣେଇଲି, କିଛି ବି କିଏ ନେଇ ଶୁଣେ। ତାପରେ ଓକିଲ ନେଇକି ଓକିଲକେ ଜଣେଇଲୁ, ଓକିଲ ମିସବିହେଭ୍ କଲା। ତାପରେ ସେମାନେ ଖରାପ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଚାହିଁଲେ। ଯଦି ରଖବ ବେଲେ ମୁଇଁ ତୁମର କେସ୍ କରିବି, ନେଇ ହେଲେ ନେଇ ବୋଲିକରି କହିଲେ। ମହେଶ ପଣ୍ଡା, ଜୟପାଟଣା।
ଆଉ କାଣା ପଇସା ପତ୍ର ଦେଇଛ କି ତମେ?
ଦେଇଛୁ ଆଜ୍ଞା।
କେତେ ଟଙ୍କା ଦେଇଛ?
5000। ସେ ଏବେ ତୁମେ ଯାହା କରବାର ଅଛି କର, ଆରୁ ମୁଇଁ କିଛି ନେଇ କରେନା ବୋଲିକରି ଫୋନ୍ କରିଥିଲେ। ମୁଇଁ ଆଜି ଫୋନ୍ କରିଥିଲି ଯେ ସେନ୍ତା ବୋଲିକରି କହିଲେ।
ତାଙ୍କର କିଛି ପ୍ରୁଫ୍ ଅଛି?
ହଁ ଆଜ୍ଞା, ପ୍ରୁଫ୍ ଅଛି।
କ'ଣ ଅଛି?
ସବୁ ରେକର୍ଡ଼ିଂ ଫେକର୍ଡ଼ିଂ ମୁଁ ସବୁ ରଖିଛେଁ।
ଆଉ କାଣା କାଣା କହୁଥିଲେ ଓକିଲ? କାଣା କହୁଥିଲେ ତମକୁ?
ହଁ, କହୁଥିଲେ।
କାଣା କହୁଥିଲେ?
ସବୁ ମାନେ ତୁମର କେସ୍ଟା ଏଇଟା ଏବେ ନେଇ ହେଇପାରେ ନା, ଆରୁ ତୁମେ ଯେନ୍ତା ମୋର୍ ସାଙ୍ଗେ ରହୁଛ ହେନ୍ତା କରି ରହିଲେ ଏକା ତୁମର କେସ୍କେ କରିବି, ଶାରୀରିକ ସମ୍ପର୍କ ରଖବା ବେଲେ, ଆର୍ ନେଇ ହେଲେ ନାଇଁ କରିପାରେ ବୋଇଲା। ଜଣେଇଛେ ଆଜ୍ଞା, ନାରୀ ସଂଘକେ ବି ଜଣେଇଛେଁ ଯେ ମହେଶ ପଣ୍ଡା ଏ ବ୍ୟବହାର ଦଉଛନ୍, ମୁଇଁ ନ୍ୟାୟ ମାନେ ନେବା ଲାଗି ଚାହୁଁଥିଲି, ସେମାନେ ଅନ୍ୟାୟ କରୁଛନ୍ ମୋର୍ ପ୍ରତି, ମୁଇଁ କେନ୍ତା କରିବି ବୋଇଲାକେ ସେମାନେ କହିଲେ କଲେକ୍ଟର ପାଖେ ଯାଅ ବୋଲିକରି କହିଲା। କଲେକ୍ଟର ପାଖେ ବି ଦରଖାସ୍ତ ଦିଆହେଇଛେ। ସେମାନେ ୱାଲ୍ଟେର ନେବା ଲାଗି ଚାହୁଁଥିଲେ, ଭବାନୀପାଟଣା ନେବା ଲାଗି ଚାହୁଁଥିଲେ, ଧର୍ମଗଡ଼ ନେବା ଲାଗି ଚାହୁଁଥିଲେ, ସେ ପାଖେ ଯିମା ବୋଲିକରି କହୁଥିଲେ।
ତମେ କାଣା ଯିମା ବୋଲି କହୁଥିଲେ?
ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖବା ଲାଗି ଚାହୁଁଥିଲେ, ଆର୍ ସେଥିର୍ଲାଗି ମୁଇଁ ସେଟା ନ୍ୟାୟ ମିଲବା ଲାଗି ଚାହୁଁଛେ ଆର୍ ତାଙ୍କୁ ସବୁ ଦଣ୍ଡ ମିଲୁ ବୋଲି ଚାହୁଁଛେ।
ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ, ଜୟପାଟଣା ପୁଲିସ ମଧ୍ୟ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଦେଖାଯାଉ ନାରୀ ନିର୍ଯାତନା ଭଳି ମାମଲାରେ ମୋ ସରକାର କାର୍ଯ୍ୟକ୍ରମରେ କିପରି ସହାୟତା ମିଳୁଛି।
ବୋଲେ ଝିଅକେ ଦେଲି ତ ଆଜ୍ଞା, ସେ ଝିଅ ଜିଏଁ ନେଇକରି ବହୁତ ଅପତ୍ରା କରି ଦେଇକରି ନାତି ପୁତି ଝିଅ ଝିଅକେ ଛାଡ଼ି ଦେଇକରି ତ ବାହାରେ କେନ ପଲେଇଲା ଆଜ୍ଞା। ସେ ଝିଅ ଆସିକରି ବାହାରେ ପଲେଇଲା କି ଇତି ଆସିକରି ରହିଗଲା। ସେ ଝିଅ ଆସି ଜାଗା ନେଇ ଫାଗା ନେଇ କିଛି ନେଇ ଆଜ୍ଞା, ଦୁଆରେ ରହିଯାଇଛି ଜରି ଗୋଟେ ଆଡ଼ି କରି। ତାର ଉପରେ କଲେକ୍ଟରକେ ଜଣେଇଲୁ ଆଜ୍ଞା, ନାରୀ ସଂଘକେ ଜଣେଇଲୁ ଆଜ୍ଞା, ବିଡ଼ିଓକେ ଜଣେଇଲୁ, ଥାନାକେ ଜଣେଇଲୁ, ଜୟପାଟଣା SDO କୋର୍ଟକେ ଜଣେଇଲୁ ଆଜ୍ଞା। ସେ କିଛି ଗୁହାରି ନେଇ ଶୁଣିଲେ। ମୁଇଁ ବି ଅନେକ ଥର ଯାଇକରି ମାଜିଷ୍ଟ୍ରେଟ୍ ସାଙ୍ଗେ କୁଥିସ କଲି, ଓକିଲ ସାଙ୍ଗେ ଖୁସିତ କଲି, ଥାନା ବାବୁ ସାଙ୍ଗେ ବି ଖୁସିତ କଲି। ସେମାନେ ହଁ କରିମା କରିମା, ତୁମେ ବ୍ୟସ୍ତ କାହିଁ ହେଉଛ ବୋଲି କରି ଆଜ୍ଞା ଅନେକ ଥର ମୁଇଁ ଯାଇ କହିଲି ବି ନେଇ ମାନିଲେ। କଲେକ୍ଟର ନେ ମୁଇଁ ଦୁଇଥର ଗଲି। ମୋ ଝିଅ 3 ବର୍ଷ ତାର ଘରୁ ପଲେଇ ଆସିକରି ଗଲା। କାଣା ଚାହୁଁଛ? ନିଆଁର ପନ୍ଥା ଦିଆଯାଉ ଆଜ୍ଞା। ସେ ଝିଅ କି କାଣା ବିଚାର କରାଯିବ? ମୁଇଁ ତ ବୁଢ଼ା ଲୋକ, ମୋର ଦେବାର ଶକ୍ତି ନେଇ ତାକେ ଭାତ ମୁଠେ। ତିନି ତିନିଟା ପୁଅ ଝିଅ, ତାକେ ହସ୍ପିଟାଲ ବି ନେଉଛେ। ଭବାନୀପାଟଣା ଦୁଇଥର ନେଲି, ଜୟପାଟଣା ଦୁଇଥର ନେଲି, ମୁଖିଗୁଡ଼ା ଦୁଇଥର ନେଲି, ଲଡ଼ୁଗାଁ ଗୋଟେ ଥର ନେଲି। ତବ ବି ପଇସା ପତ୍ର ମୋର ବରବାଦ ହେଲା ଆଜ୍ଞା। ଏବେ ଅନେକ ପଇସା ମୋର ପାଖେ ନେଇ। ସେ ପିଲା ଏତେ ଗର୍ଲି ଗର୍ଲି ମରିଯାଉଛନ୍ ପିଲାମାନେ। ମୁଇଁ କାଇଁ କିଛି ଅସୁବିଧା ମୋର କରବାର ଶକ୍ତି ନେଇ ନା। ନାଇଁ, କିଛି ସରକାରୀ ସହାୟତା କିଛି ମିଳୁନି। ସେମାନେ ଥିଲା ଦିନ ମୋଟ ଫୁଟି ତା ଦାଦା ଗୋଟେ ଭାଇ ଗୋଟେ ଅଛି, ମୋଟ ଫୁଟି ଦେଉଛି, ନେଇ ହେଲେ କିଏ ଆର୍ ପଚାରବାର ନାହିଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।